ଆବେ ଶୁଣ, ଆଇଲା। ହାଇ କରିଦେ, କରିଦେ ହାଇ।
ଥାଉ ଥାଉ।
ଏ ଆବେ।
ଭାଇରାଲ ଛୁଆ।
ହଁ ଭାଇ, ଇଏ ଗୋଟେ ଭାଇରାଲ ଛୁଆ।
ବ ବ ବ।
ଆମେ ବିଲୁକୁ ଆସିଥିନୁ ବୁଲିବା ପାଇଁ। ଦେଖ ରଣା ଦେଖିନୁ, ସାପ ଦେଖ, ଦିଶୁଥିବ ନା? ଦିଶୁଛି ନା? ହଁ, ଦିଶୁଛି। ହାଇ ଡିଜିଟାଲ ପିଲାମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ ସ୍ୱାଗତ ଜଣାଉଛି। ତ ମୁଁ ବାହାରି ଭରିକି ରେଡ଼ି ହେଇସାରିଛି, କାହିଁକିନା ଆଜି ଯିମି ସାନ ମାଉସୀ ତା ପୁଅର ବର୍ଥଡ଼େ, ତ ସେଇଥିପାଇଁ ବାହାରୁଛୁ। ମୁଁ ବାହାରିଛି, ଆମ ଝିଅ ବାହାରି ସାରିଲାଣି, ବାକି ରହିଲା ଆମ ଧନ ବି ଯିବ। ଧନ ଯେଉଁ ଯାଇଥିଲା ମାମୁଁ ଘଟିକି, ସେ ଜଷ୍ଟ ଆସୁଛି ବସ୍ର, କାହିଁକିନା ମୋତେ ଟାଇମ୍ ହେଲାନି। ତ ଟାଇମ୍ ଆସିକି ହେଲାଣି 2ଟା ହେବାକୁ ଯାଉଛି, 15 ମିନିଟ୍ ବାକି ଅଛି, 1:45 ହେଲାଣି। ତ ସେ ସେଇଥିପାଇଁ ବସ୍ରେ ଆସୁଛି। ମୁଁ ଦିନ ସାରା ବିଲରେ ଥିଲି, ତ କାମ ଥିଲା ବୋଲି ମୁଁ ଆଉ ଯାଇପାରିଲିନି ତାକୁ ଆଣିତେ। ସେ ବସ୍ରେ ପଳେଇ ଆସୁଛି। ତ ଏଠୁ ଯିମୁ ବଡ଼ ମାଉସୀ ଏଠିକି, ବଡ଼ ମାଉସୀ ବି ଯିବ, ତା ପିଙ୍କି ଯିବ, ଆଲୋକ ଯିବ। ଜୀବନ ବ୍ଲକରେ ଦେଖିଥିଲେ, ଆସିଥିଲେ ଯେଉଁ ପିଙ୍କି, ଆଲୋକ, ତ ମାଉସୀ, ତ ତାଙ୍କୁ ନେଇକି ପୁଣି ସାନ ମାଉସୀ ଏଠି ଯିବୁ। ତ ଚାଲ, ଆହୁରି ଏଠୁ ଆଗରପଡ଼ା ଯାଇତେ ପଡ଼ିବ, ମହାନ୍ତିପଡ଼ା, ମହାନ୍ତିପଡ଼ାରୁ ପୁଣି ଯାଇତେ ପଡ଼ିବ ଯେ ସେ କ'ଣ ସାନ ମାଉସୀ ନା?
ବରପଦା।
ବରପଦା, ହଁ। କାହିଁକିନା ମୁଁ ପ୍ରଥମ ଥର ପାଇଁ ଯାଉଛି, କାହିଁକିନା ତା ଶ୍ୱଶୁର ଘଟିକି ସେ ବାହା ହେଇକି ଗଲା କତିରୁ ମୁଁ ଥରେ ଯାଇଥିଲିନି, ଏଇଥର ପ୍ରଥମ ଥର ପାଇଁ ଯାଉଛି। ଆମ ଝିଅ ତ ଏଥର ଗଲାଣି, ତ ଥରେ ଯାଇଥିଲୁ। ସେ ଥରେ ଯାଇଛି, ଦୁଇଥର ତାର ମନେ ନାହିଁ। ମା କହୁଛି ଦୁଇଥର ଯାଇଛି, ଏ କହୁଛି ଥରେ ଯାଇଛି। ତ ଚାଲ, ଛୁଟିଆଟେ ହେଇଥିଲି, ମନେ ନାହିଁ। ତ ଚାଲ, ଲେଟ୍ ବି ହେଲାଣି, କାହିଁକିନା ବହୁତ ପେଣୁସ୍ ଯିବା କଥା, ବିଲର କାମ ଲେଟ୍ ହେଇଗଲା। ତ ଧନ ଅଲରେଡ଼ି ଆସିସାରିଲାଣି, ତାକୁ ଏଇଖିନି ଜିମି ମାର୍କେଟରୁ ଆଣିତେ, କାହିଁକିନା ସେ ବସ୍ରେ ଆସୁଛି, ଫୋନ୍ କରିଥିଲା ଆସିକି ନେଇଯା ବୋଲି କହିଲା। ତ ଚାଲ ଚାଲ ଯିବା, ତାକୁ ନେଇ ଆସିବା, ଆସିଲା ପରେ ସିଧା ବାହାରିଯିବା ମାଉସୀ ଘରକୁ।
ବସ୍ ନାଁଟା କହିଦଉନୁ, ସେଠି ବେଜି ଦେଇ।
ଖାଇ ପିଇକି ସାରିଲୁଣି, ମାତ୍ର ଅଇଁଠା ଉଠଉଛି।
ତେଲ ନାହିଁ।
ଅଇଁଠା କି ଷ୍ଟାଇଲ୍ ମାରୁଛି। ହୁଁ।
ଗାଡ଼ିର ତେଲ ନାହିଁ।
କେଉଁ ଗାଡ଼ିର କିଲୋ?
ଷ୍ଟାର୍ଟ ମାରା ହେଲାନି।
ଷ୍ଟାର୍ଟ ମାରା ହେଲାନି। ଗାଡ଼ିର ତେଲ ଥିଲାନି, ତେଲ ପକେଇତେ ଆସିଛି। ବାବୁ ଆମର ଚାଲି ଚାଲି ଆସୁଛନ୍ତି, ଯାଇଥିଲା ଫେରୁ ହେଣିକି ପଳାଉଥିଲା, ପୁଣି ଏଣିକି ଆଇଲା ଚାଲି ଚାଲି।
କାମ
କହୁଛି 2 ଦିନ ହେଲା ମୋତେ ରଖେଇଦେଲନି।
ମତେ ଥଣ୍ଡା ଜର, ମୁଁ କାଲି।
ଥଣ୍ଡା ଜ୍ୱର, ତୁ ଯାଇଥିଲା ଥଣ୍ଡା ଜ୍ୱର କାଟତେ, ତୁ ତ ଏଇଠି ଭଲ ଥିଲୁ।
ନା ନାଇଁ, ଗୋଟେ ଅନ୍ତରା ପକଉନୁ, ଅନ୍ତରା ପକେଇ ଦେଇ ପଳେଇବ।
କ'ଣ ଟ୍ୟୁ ନା?
ଟାୟାର।
ଚାଲ ଚାଲ, ବାହାରିକି ଆଇଲେଣି। ଆମ ଗାଡ଼ିର ପୁରା ସେ ସିରିୟସ୍ ପେସେଣ୍ଟ ଅଛି, ତା ଟାୟାର କେତେବେଳେ ଫାଟିଯିବ ଜଣାପଡ଼ୁନି, କାହିଁକିନା ଟାୟାରଟା ପୁରା ମାନେ ଟ୍ୟୁ ଦେଖାଗଲାଣି ଫାଟିକି, କେତେବେଳେ ଫାଟିଯିବ ଜଣାପଡ଼ୁନି। ତ ଫାଇନାଲି ଟ୍ୟୁ ଚେଞ୍ଜ କନୁ, କାହିଁକିନା ଡର ଲାଗୁଛି। ମୁଁ ଦେଖୁଛି, ହଁ ଦେଖ କେମିତି ହେଇଛି ଦେଖ, ମାନେ ଟ୍ୟୁ ଦେଖାଯାଉଛି, କେତେବେଳେ ବାଇଚାନ୍ସ ଅଧା ରାସ୍ତାରେ ଫାଟିଯିବ, ଆମେ ହିଁ ହଇରାଣ ହେବୁ। ଆସିକି ଏଠି ପହଞ୍ଚିଲୁ ମାଉସୀ, ଏଠି ବଡ଼ ମାଉସୀ ଘର। ଏ ଖରାରେ କୁଆଡ଼େ ବାହାରିକି ଯିବନି, ଟୋଟାଲି କୁଆଡ଼େ ବାହାରୁଛି, ମୁହଁ ଫୁହ ସବୁ ଜଳୁଛି। ଆଜ୍ଞା, ଇଏ କାହା ଛୁଆ ଲୋ? କା ପିଙ୍କି ଦେଇ କୁଆଡ଼େ ଗଲା?
ସବୁବେଳେ ମୋର ହେଇଗଲା କଣ ପଢିବୁ?
ରାଣୀ, ଅଧଘଣ୍ଟା ଲେଟ୍ ହେଲା ଟାୟାର ଚେଞ୍ଜର।
ପହଞ୍ଚି ନାହାନ୍ତି ନା?
କହୁଥିଲେ ଟାୟାର ଚେଞ୍ଜ କରିବା ପାଇଁ, ଟାୟାର ଚେଞ୍ଜ କରିକି କାହିଁକି? ଗାଡ଼ିରେ ଲାଇଟ୍ ନାହିଁ।
ପଳେଇ ଆସିବ, ଯିବା ବଢିଆ ସିଂହ ବାଜା ଫିଙ୍ଗ ବାଜା ଆସିବ।
ରହିବୁ ନା ଆମେ ପଳେଇବୁ? ସେ ପଳେଇ ଆସିଲେ ଏଠି ତୁ ପଳେଇବୁ। ମୁଁ ଏତେ ସକାଳୁ ଉଠିକି ଯାଇକି ମୁଁ ଦୌଡ଼ି ଟାଣି ପାରିବିନି। ଚାଲ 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 ଚାଲ, ଲେଟ୍ କରୁନି, ଚାଲ। ଏ କବାଟ ଫାଟ ଦେବ ତ। ପକେଇଦେଲେ ପହଡ଼ ପଡ଼ିଗଲା ପହଡ଼। ଲିପଷ୍ଟିକ୍ ଗୁଡ଼ା ଖାଇଯା ଖାଇଯା।
କି?
ଆଉ କ'ଣ ଟୁଙ୍କାଳିଟେ ପାଇଛି, ଘଷି ହେଉଛି। ତ ଆମେ ଏଠୁ ବାହାରୁଛୁ ପୁଣି 6 ଜଣ, ପିଙ୍କି, ଆଲୋକ, ମାଉସୀ, ଧନ, ମୁଁ, ଆମ ଝିଅ। ମେଘ ଆଇଲାଣି। ତା ମଡ଼କା କାଇଁ? ତା ମଡ଼କା।
ଚେନ୍ ଛିଡ଼ି ଯାଇଥିଲା, ସଜାଲି ବଡ଼କା। ସବୁ ଲୋକ ଦେଖିବେ।
ଚାଲ, ଆସ ଆସ, ଲୁଗା ନେବା ବର୍ଥଡେ ବୟ ପାଇଁ। ନାଚ ମାନୁନି, ଘର କଥା ଦେଖିଦେଇ ଆସି ପୁଣି ଏଠି ମୁଁ ଦେଖୁଛି। ତ ଏଇ ପ୍ୟାଣ୍ଟ, ଏଇ ସାର୍ଟ ଚଏସ୍ କରିଛନ୍ତି ମ୍ୟାଡ଼ାମ୍। ମୁହଁଟା କେତେ ତ ଦେଖିଲୁଣୁ ଏଇନାର।
ତାରା ଶେଷ କରିଦେବ ଦେଖି ଦେଖି।
2 ଜଣ ଏକା ପ୍ୟାଣ୍ଟ ପିନ୍ଧି ଆସିଛନ୍ତି।
ହଁ, ଭାଇ, ଦି ଭାଇ ଭଉଣୀ ତିନିଟା ନା ଏକା?
ଦି ଭଉଣୀ କହ, ଦି ଭାଇ ଭଉଣୀ।
ଭାଇ ଭଉଣୀ ତିନିଟା ଯାକ ଏକା।
ଘେରି ଯାଇଛନ୍ତି ମହୁମାଛର ଲସି ଦୋକାନ, ଲାଇନ୍ କରି ସେ ଧରିକି ପିଉଛନ୍ତି। କ'ଣ କହୁଥିଲ?
ଲିପଷ୍ଟିକ୍ ଛାଡ଼ି।
କ'ଣ ତୋତେ କଲର୍ ହେଇଥିବ ଦେଖିବା, କାଇଁ ହଉନାହିଁ।
ଏତେ ଶସ୍ତା ଲିପଷ୍ଟିକ୍।
ଇସ୍, ଟଙ୍କା 20 ଟଙ୍କା ଜିନିଷ ଆଣି ମାରୁଛି। ଇଏ ଯେଉଁ ଭଳିଆ ସବୁ ସଜ୍ ଧଜ କରି ଯାଉଛନ୍ତି, ଯିଏ ବର୍ଥଡେ ଛୁଆ ସିଏ ଏତେ ଖୁସି ହେବନି, ଇଏ ସବୁ ଏତିକି ଖୁସି ଅଛନ୍ତି, ଖାଲି ବୁଲିକି ଖାଇକି। କୁଆଡ଼େ ଗଲା ବର୍ଥଡେ ବୟ? ଗଲା କୁଆଡ଼େ? କୁଆଡ଼େ ଗଲା ବର୍ଥଡେ ବୟ? ଏଇ ଲୋ, ଇଏ ସାନ ନା ମଝିଆ, ଇଏ ବଡ଼? କାଇଁ ଗଲା କୁଆଡ଼େ ସେ? ଏଇଟା ଗରମ ଲାଗୁଛି କେବଳ ଆଜି।
ଯାହା ଭଲ ଲାଗେ ସେଇ ଭିତରକୁ ଚାଲ। ଭିଡ଼ିଓ ତ ହବ।
ଏଇଠି ଥଣ୍ଡା ଲାଗୁଛି ବଢ଼ିଆ। ଆଜବେଷ୍ଟଟା ତଳେଇକି ରହିଛି ବୋଲି ଗରମ ଲାଗୁଛି।
ସେଇ ଘରକୁ ନେଇଯା ସବୁ ସେଇଠି ଅଛି।
ହଁ।
ସେଇଟା ମିଠା ମିଠି ସବୁ। ହଁ, ମୁଁ ଆଣୁଛି ଆଣୁଛି।
ତ ଇଏ ହେଉଛି ମାଉସୀ। ମଉସା କାଇଁ?
ମଉସା ଲୁଚୁଛନ୍ତି ନା?
ସେ ଆସନ୍ତୁ।
ଡିଜେ ସଜାଉଛନ୍ତି, ଡିଜେ ନା ନା କଣ ମାଇକ୍।
ତାର ଯୋଉ ଥିଲେ।
ନା ନା, ସେ ଯେତେ ତାର ତୁ ପୁରା ମଉସା ଟିକେ ସାହାଯ୍ୟ କରିବା କଥା ନା, କାମୁଡ଼ି।
ଆବେ ଶୁଣ, ଆଇଲା, ହାଇ କରିଦେ, କରିଦେ ହାଇ।
ଥାଉ ଥାଉ।
ଆବେ।
ଭାଇରାଲ ଛୁଆ।
ହଁ ଭାଇ, ଇଏ ଗୋଟେ ଭାଇରାଲ ଛୁଆ।
ବ ବ ବ।
ଆମେ କପାଟ
ଇଏ ଆଲୋ ଭଳିଆ କିଛି ଅଛି।
ହୁଁ।
ଥାଉ, ମୁଁ ପା ଡ୍ରେସ୍ ପିନ୍ଧି କାହିଁକି?
ତା ନାଁ ପା ଡୁଡୁ, ତାକୁ ଡାକୁଛ ବା ଡୁଡୁ। ହ୍ୟାଲୋ।
କେତେ ରକମର ହବ। ଏଇ ନେ ନେ।
ୟା ନା ରାଧା, ମଝିଆ ନା ଲକି।
ଏଇଟା ଧର। ବଡ଼।
ବର୍ଥଡେ ବୟ ନା ଡୁଡୁ। ଡୁଡୁ ସଂସାର ଭାସି ଯାଉ ଏ ମୋବାଇଲ ସହିତ ଶୋଇ।
ସେଇ ଡାଇଲଗ ବାଜି ମାରିଥିଲା।
ସଂସାର ବୁଡ଼ିଗଲାଣି, ମତେ ଖାଲି କହୁଛି ବୋ। ତ ଗରିବ ଘର ଆଉ।
ବଢିଆ, ଏଇଠି ତ ବହୁତ ଶାନ୍ତି ଅଛି।
ଥଣ୍ଡା ଲାଗୁଛି।
ହଁ ଡୁଡୁ, ଶୁଣ ଦିଆ ଏ ଶୁଣୁ।
ଗାଡ଼ି ଫାଡ଼ି ସବୁ ଭିଡିଓ କରିଦବ।
ଗାଳି ଦଉଛି ର, ଖରାପ କଥା କହି ଗାଳି ଦଉଛି।
ସିଏ କଣ କହିବେ ତମେ ଗାଣ୍ଡି ମୁଣ୍ଡ। ତାଙ୍କ ଟିଉସନ ଯାଇଥିଲା ଯେ ତାଙ୍କ ଦିଦି କହିଲେ ହଉଛି କଣ କନି ପଳେଇ ଆଇଲୁ କାହିଁ ଝାଡ଼ା କହିକି ମୁଁ ତତେ ପୁଣି ନେଇଗଲେ। ଦେଇ କହୁଛି ତୁ ଝିଅ ଗୋଟେ ତାମସା ନଗେଇ
ଅଭଦ୍ର ଝିଅ ମତେ ଆଣିଛି ଆଖଡ଼ା ଲଗେଇ।
ହଁ, ଆଖଡ଼ା କରୁଛି।
ହାଇ।
ଏଇ ଲୋ ଏଇ। ମୁଁ ତ ପଛେ ପଛେ ଯିବି, ଯାଉନି, କୁଆଡ଼େ ଯାଉଛି? କାହାନ୍ତି ମଉସା? କୁଆଡ଼େ ଗଲେ ମଉସା? ହେଇପା, କ'ଣ କରୁଛ? ହଁ, କ୍ୟାମେରା। ତୁ ଶୋଇଥିଲୁ, କେମିତି ଉଠିକି ଆଇଲ? କଥା ଏ ମଉସା।
ତ ଜାଣି ନାହିଁ, ଚିହ୍ନି ନାହିଁ କିଏ, ଖାଲି ତା କହିବା କଥା।
ଇଏ ବଡ଼ ଶାଶୁ, ଇଏ ମାଉସୀ। ଆସ, ଖାଇ ବାଡ଼ିରେ ଦେଖି ଆସ।
ଓ, ମେଳା କରୁଛ ନା?
ହଁ, ଏଇ ମେଳା ହବ, ଭଜନ ହବ, ଛୁଆ ଆସିବେ କେତେ ଦେଖିବେ ରହି।
ହଁ, ଓହୋ, ସେଇଥିପାଇଁ ଟେଣ୍ଟ ଫେଣ୍ଟ ପାଇପ୍ ଫାଇପ୍ ବାନ୍ଧୁଛ।
ହଁ, ସାହିର ଛୁଆ ଆସିବେ ସବୁ ଭଜନ କରି।
ଓ, ଆମେ ବୁଲିକି ଆସୁ।
ହଁ, ବାଡ଼ି।
ତ ଗ୍ରୁପ୍ ହେଇ ସବୁ କେମିତି ଠିଆ ହେଇଛନ୍ତି, ସବୁ ଯିବେ ବାଡ଼ିକି। ତାଙ୍କ ଜୀବନ ବାଡ଼ି ଦେଖିନାହାନ୍ତି, ଆସିଛନ୍ତି ବାଡ଼ି ଦେଖିତେ। ଆଲୋ କରାଗଲା ବା।
ହେଇପାରିଲ।
ଏଇ ଆମ ଝିଅ କାଇଁ? ସେ ପଳେଇଲାଣି, କାହା ସାଙ୍ଗରେ ଗଲା?
ସିଏ ବା ସବୁବେଳେ ସେଇଠି।
ହାଲୋ ମୋ ଝିଅ
ସେ ଗଲାଣି।
ନିକି ଡିଆଁ ମାରୁଥିବେ।
ନେଇଯାଇଛି ଝିଅକୁ, ଆମ ଝିଅକୁ ସେ ନେଇଯାଇଛି।
ହଁ ହଁ,
ଇଏ ନା ମୋ ପୁଅ, ଇଏ ବି ସେଇ ମୋ ପୁଅ।
ଇଏ
ହଁ,
ସବୁ ପୁଅ,
ହଉ
ଗଡ଼ାମୁଟ ପୁଅ।
ହଉ, ଭଲ।
ସେ ଖରା ଘୋଡ଼େଇକି ଆଇଲେ, ଖରା ଜୋର ହେଇଛି।
ସବୁ ଖୁସ ଆସୁଛୁ।
ଗୋଟେ ମାଲ
ହଁ, ଇଏ ଯୋଉ ଆଇଲେ ବେଲି ବାମନ ପରେ ପୁରୀ ଗାଇତେ ଆଇଛୁ ଆମେ।
ଆଉ କଣ କରିବୁ?
ତୁ ବୁଲେଇତେ ଆଣିଛୁ ନା ଗଡ଼ାମୁଟ ଜୁହାର କରତେ ଆଣିଛୁ? ଜୁହାର ହେଇଛି, ଜୁହାର ହେଇଥିଲି।
ଏଇ ଶ୍ୱଶୁର। ହଁ, ଇଏ ଶ୍ୱଶୁର।
ହଁ, ଜୁହାର ହେଇଥିଲି
ଆଉ ଥରେ ଆମ୍ପୁଡ଼ି ପକା।
ଆମେ ଜୁହାର ହେଇଥିଲେ ନା।
ନା। ତମେ ଜୁହାର ହେଇନ, ମୁଁ ଜୁହାର ହେଇଥିଲି।
ଏଇ ତାଙ୍କ ଗୁହାଳ ମାଉସୀର।
ଓ, ହେଠି ଘର, ଏଠି ଗୁହାଳ, କେମିତି ଏତେ ଦୂରରେ ହେଲା?
ହଁ, ଏଇ ଗୁହାଳ ଶ୍ୱଶୁର।
ହଁ, what is this?
ଏଇଟା ତାଙ୍କ ଘର।
ଆଉ ସେଠି
ଏଇ ହଉଛି ତାଙ୍କ ଘର, ଏଇ ତାଙ୍କ ଶାଶୁ।
ଏଇଟା ଯେଉଁ ଘର କରୁଛନ୍ତି ସାର୍।
ହଁ।
ତ ମୁଁ ଏଠି କାହାକୁ ଚିହ୍ନି ପାରୁନି, ଜାଣିପାରୁନି, କାହିଁକିନା ମୁଁ ପ୍ରଥମ ଥର ପାଇଁ ତ ଆସିଛି। ବାର ବାର ସେଇଟା କହୁଛି। ଡୁଡୁ, ହାଇ ହାଇ କରିଦେନି।
ଲାଇକ୍ କରିଦେ, ଲାଇକ୍ କର, ଲାଇକ୍ କରିକି ଯା।
କଣ ଏଇଟା କି ଲାଗିବା ଏଇ ଏଇର କହୁନୁ? ଲାଇକ୍ କରିକି ଯା। ମାଉସୀ ଘର ଅଛି ଖଣ୍ଡେ ବାଟରେ, ତାଙ୍କ ଗୁହାଳ ଘର ଖଣ୍ଡେ ବାଟରେ, ତାଙ୍କ ଭାଇ ଘରିଆ ଖଣ୍ଡେ ଖଣ୍ଡେ ବାଟରେ ତାଙ୍କର। କିନ୍ତୁ ସମ୍ପୂର୍ଣ୍ଣ ଜାଗାଟା ବୋଧେ ତାଙ୍କର ସେଇ ସବୁ ଭାଇ ଘରିଆ ସମସ୍ତେ। ଭାଇ, ବାଡ଼ିକି ଯିବ, ବାଡ଼ି ଯିବ କହି କିଛି ନାହିଁ, ଖାଲି ବିଲ ଗୁଡ଼ାକ। ହାଇଠି ଖାଲି କେନାଲ ବନ୍ଧୁଟି। ସୁଦ ମିଛଟା ଡାକିକି ଆଣିଛନ୍ତି।
କହୁଛି ସୁପର ଲାଗୁଛି।
କ'ଣ ଲାଗୁଛି ପିଙ୍କି ଦେଇ? ସୁପର ଲାଗୁଛି। ୟେସ୍, କେତିକି ଛୁଆ ଦେଖ ଆସୁଛନ୍ତି ଏଇ କେନାଲ ବନ୍ଧୁ ଦେଖିବା ପାଇଁ। ତୁ ଡିଆଁ ମାରି କୁଆଡ଼େ ଚାଲି ଆସିଛୁ ଆଗେ?
ଆମେ ପଳେଇବା ଘରକୁ, ଏକୁ ନବାନି। କଣ ହୋଇ ତ ଡାକିଲା ଶୁଣୁ ହୋଇ।
କିଛି ନାହିଁ, ଖାଲି କେନାଲ ବନ୍ଧୁଟି ଡାକିନି
ମେଞ୍ଚା ମେଞ୍ଚା ଶୁଖିଗଲାଣି।
ଆସିଲା ସବୁ କାଡେ ପୁଣି ବୁଲିବାଲି ସବୁ ପଳେଇଲେଣି। ସେଠି କିଛି ନାହିଁ, ଖାଲି କହିଲେ ବାଡ଼ିକି ଯିବ ନା, ବାଡ଼ିକି ଯିବ ନା, କିଛି ନାହିଁ ଏଠି। ପୁରା ଫାଙ୍କା ଏରିଆଟା, ମାନେ ବିଲ, କେନାଲ ବନ୍ଧ ଅଛି। ତ ପାଣି ଫାଣି ଆସିନି, ଏମିତି ମାମୁଲି ଟିକେ ବୁଲିକି ମାଇଣ୍ଡ ଫ୍ରେଶ୍ କରିହେବ, ନହେଲେ ଦେଖିବା ଜିନିଷ କିଛି ନାହିଁ। ସେ ଯେତେବେଳେ କହିଲେ ବାଡ଼ିକି ଯିବା, ବାଡ଼ିକି ଯିବା, ମୁଁ ଭାବିନି ବୋଧେ ପରିବାପତ୍ର ଗଛପତ୍ର କିଛି ଲଗେଇଛନ୍ତି ବୋଧେ, ତ ସେଇଥିପାଇଁ ବାଡ଼ି ବାଡ଼ି ହେଉଛନ୍ତି। ଏଠି କିଛି ନାହିଁ, ସୁଦୁ ହାଇ ବସି ବୁଲେଟରେ ସେ ତାର ମୋବାଇଲ ଦେଖି ଦେଖି ଆସୁଛି।
न सक्ता भज गोविन्दं भज गोविन्दं।
ଏଇଟା ମଉସା ବୋଧେ ଠାକୁର ଘର। ହୁଁ, ତମେ ପଳେଇ ଆଇଲ କାହିଁକି?
ହଁ, କଣ କରିବେ?
କିଏ ପିନ୍ଧିଲୁନି ପ୍ୟାଣ୍ଟ?
ଶୁଣ, ଏଇ ଆମେ ପଳେଇବୁ।
ତାକୁ ତମ ଯୋଉ ଆଣିଛ ଡ୍ରେସ୍, ଏଇଟା ଭଲ ଲାଗୁଛି ମାଉସୀ, ଟିକେ ଟିକେ ଭଲ ଲାଗୁଛି। ଆଉ
ମାଉସୀ କହୁଛି ଆଉ ଟିକେ କୁଆଡ଼େ ଗଲା? ଆଉ
ଭଲ ଲାଗୁଛି ଜାମା ପ୍ୟାଣ୍ଟ? ଭଲ ଲାଗୁଛି ନା? ହଁ, ଖରାପ ଅଛି।
ନା, ଖରାପ ଅଛି।
କ'ଣ କରିବା?
କୋଉଟା କୋଉଟା ଖରାପ ଅଛି?
ଏଇଟା କେମିତି ଦେଖାଯାଉଛି?
ଏଁ,
ଏଇଟା ଏଇଟା କେମିତି ଦେଖାଯାଉଛି?
ଏଇଟା ଭଲ ଲାଗୁଛି ନା?
ଆମେ ପଳେଇବୁ,
ଏଇଟା ଭଲ ଲାଗୁଛି ନା?
ନା, ଏଇଟା ତାର ଟିକେ ଖରାପ ଲାଗୁଛି।
ଏଇଟା
ଏଇଟା ଟିକେ ଖରାପ ଲାଗୁଛି।
ଆଉ ଏଇଟା? ଏଇଟା
ଆଉ ଏଇଟା
ଏଇଟା ଏଇଠି
ନେଇକି ପଳେଇନି, ମୋ ଦୋକାନ ଫେରେଇ ଦେନି।
ଆଉ ଏଇଟା କେମିତି ଲାଗୁଛି?
ଏଟା ବି ଖରାପ
ଏଇଟା ଭଲ। ଇଏ ଟିକେ ଖରାପ। ଦେଖିବେ, ପ୍ୟାଣ୍ଟ ତ ବଡ଼।
ନା? ଠିକ ଅଛି।
କୋଉଠି ଆଣି
ଏ ପାଗଳା ହେଇଯାଉଛି ସେ।
ସେ ସବୁ ପଚାରୁଛନ୍ତି, ସେ ଆଉ କଣ କରିବେ?
ହଁ, ଯିବ ନା କ'ଣ ବାଇରୁ?
କଣ ପନିକି କାଟେ।
ଆମେ ଆଣିଥିଲେ ଆମେ କାଟି ଖାଇଦେବା।
ସେ ଏକା କଥା, ଆଉ ତାଙ୍କ କିଏ?
କାହିଁକି ଆଉ ତାଙ୍କୁ ଦେବୁ? କାହାର କିଏ ଖାଇବ?
ତା ଲୋକ ନାହିଁ।
ବେ କେକ୍ ଆଣିଛ ନା? ହଁ, ଆଣିବ କେତେବେଳେ?
ଇଏ କଣ ଦେଖ
ରାତି 1 ବେଳେ। ସେତେବେଳେ ଜନ୍ମଦିନ ପାର ହେଇଯାଇଥିବ। ଆଁ,
ନା, ଆଣିବି ଆଣିବ ଆଣିବ।
ଆଉ ଟିକେ ପରେ ଆଣିବ।
ମାମା ପାଖରୁ କହିଲେ ସେ ବଟା କହିଲେ
ରହ, ତାକୁ ବିରକ୍ତ କରନା। ସିଏ ଏକରେ ପାଗଳା ମଗଳା ହେଇଯାଉଛି। କେତେ ଲୋକ କେତେ କଥା ପଚାରିଲ।
ତରଭୁଜ ଆମେ ଆଣିଥିଲୁ, କାଟି ସବୁ ଖାଇ ସବୁ ଧୂଳା ଉଠି ସାରିଲେଣି।
ଖାଲି ବଟ ମତେ ନା ମୁଢ଼ି ଦେ ସେମିତି।
ହଁ।
ଚଷମାଟା ଦେ ନାଇଁ ଦେ ଭାଇ ଫଟୋ। ଡୁଡୁ।
ଡୁଡୁ ଆସ୍।
ଭାଇ।
କେକ୍ କାଟିଲା ବେଳେ ଚଷମା ପିନ୍ଧିଦେବୁ।
ଆଗେ ଟିକେ ଦେଖ।
କଣ କହୁଛି?
ଟିକେ ସଜଟା ହେଇଯିବ।
ଆଉ କ'ଣ ସଜ ହବ?
ଏ ଭାଇ, ଦିଟା ଆଙ୍ଗୁଳି ଦେଖିକି କହିଦେ। ହଁ।
ଚଷମାଟା ତ ଗଳି ପଡୁଛି। ହଁ, ଏ ଚାରିଟା ଆଙ୍ଗୁଳି ଦେଖି ଦେଇଛି ଏକା।
ଦିଟା ଦେଖା, ଦିଟା।
ଆଉ ତୁ ଖା, ସେ ଖାଇବାରେ ବ୍ୟସ୍ତ ଅଛି, ତୁ ତାକୁ ସଜେଇଲେ କ'ଣ? 6 ବର୍ଷ ହେଇନି। 5 ବର୍ଷ କହୁଛି, ମୋର 5 ବର୍ଷ। ଆମ ମ୍ୟାଡ଼ାମ ଦେଖ କୋଉଠି କ'ଣ କରୁଛୁ, ଖୁମ୍ପାଡୁଛୁ ନା କ'ଣ କରୁଛୁ? ଯା, ସେ ଖାଲି ଫିଙ୍ଗି ଦେବ ହେଇଛୁ।
ସେ ଖୋଲିବେ, ମୁଁ ଫିଙ୍ଗିବି।
ମାନେ ଏଇଠି ମାନେ କ'ଣ ଦରକାର ଥିଲା ଜାଣିଛୁ ନା? ଗୋଟେ ଫ୍ୟାନ୍ ତ ମୁହଁ ଗୋଟେ ଲାଇଟ୍ ଫକ୍ସ।
କିଛି ନାହିଁ, ମୋ ଝାଳରେ ସବୁ ଲୁଗାପଟା ଭେଦିଗଲାଣି। ଭାଇ ସବୁ ବସି।
ତୁ ସେଟା ସାର୍ଟଟା ଚେଞ୍ଜ କରିଦେଇ ଆସିଥାନ୍ତୁ।
ଚେଞ୍ଜ କଲେ ଆଉ କହିବେ ଯିବୁନି।
ହଁ ପା, ସେଟା ଗୋଟେ ଡର।
ଟେନସନ୍। ଝାଳ ବୋହି
ଏଇର ନଉଟେ ପକଉନୁ। ଦି ତିନିଟା ଛୁଆଙ୍କୁ ଡାକି ଆଣିଥାନ୍ତୁ, ଖାଲି କହିଥାନ୍ତୁ ଖୁମ୍ପାଡ଼।
ଖୁମ୍ପାଟ ସିଏ ପୁଡ଼ି ମୁଡ଼ି ଯାଉଛି।
ସେଠି ଚାରି ଜଣ ବେଲିଆର ଦଳିଆର ନାଗିଛନ୍ତି।
ଏ ଦିଟା ଅଛି ଭାଇ, ପକେଇଦିଅ।
ହଁ, ତୁ ଛାଡ଼ିବୁ କାହିଁକି?
ଏଇ ଦିଟା ତ ଦେଇଦେବି ତାଙ୍କ, ସେ ବନେଇବେ।
ହଁ, ତତେ ବିରକ୍ତ ଲାଗୁଛି ଜାଲଟା ଧରତେ।
ନେଇଯାଅ।
ଅନା ଲାଷ୍ଟକୁ ମତେ ଧରେ ତୁ।
ମାଉସୀ ପା କାମ କରିବେ।
ଏଇଠି ରଖିଦଉଛି।
ସେଇଟା ଦିଅ, ସେଇଟା ଦିଅ।
କୋଉଠି ରଖିବି?
ଏଇଟା ନେଇଯାଅ, ଏଇଟା ନେଇଯାଅ, ଏଇଟା ନେଇଯାଅ।
ଏ ନିଅ, ଏଇଟା ଧର, ମୁଁ ଏଇଟା ନେଇଯାଏ ଖୋଲାଟା। ନେ ଖୁମ୍ପାଡ଼, ତୁ ତ ବଇଛୁ ଖୁମ୍ପାଡ଼ିବା ପାଇଁ। ଆଉ ଆମେ ବିଲକୁ ଆସିଥିନୁ ବୁଲିବା ପାଇଁ। ଦେଖ ରଣା ଦେଖିନୁ, ସାପ ଦେଖ, ଦିଶୁଥିବ ନା?
ଦିଶୁଛି ନା?
ହଁ, ଦିଶୁଛି।
ଆହୁରି ଲାଇଟ୍ ଦିଅ ତମେ।
ଦେଖ, ଏ ଦେଖ, ଯାଉ ଦେଖ।
ଛୋଟିଆଟେ କିନ୍ତୁ।
ହଁ, ଛୋଟ ଛୁଆଟେ କେମିତି ଯାଉଛି, ବୁଲି ପଡ଼ି କାମୁଡ଼ି ଦବ। ପଳେଇ ଆସ, ପଳେଇ ଆସ ଭାଇ। ବୁଲି ପଡ଼ି କାମୁଡ଼ି ଦବ ମାନେ ଭାରି ବିଷ। ଏ ପୁଣି ଫେରୁଛି ଶ୍ୱଶୁର ମୋର।
ବାଡ଼ି ଥିଲେ ପିଟି ଦେଇଥାନ୍ତି।
ନା ନା ନା, ତ ଭାଇ ଜଷ୍ଟ ଆଳୁ ଉପରେ ଟିକେ ଥିଲା, ମାଣ୍ଡି ପକେଇଥାନ୍ତି।
ଆଲୋକ କହିଲା।
ହୁଁ।
ସେ ତଳକୁ ନେଇକି ସାପ ରାନ୍ଧିଲା।
ଏ ସାପଟା ଚାଲୁଛି ଯେତେବେଳେ ଦେଖାଯାଉ, ଜଣା ପଡ଼ିଯାଉଛି। ହୁଁ, ଆଗେ।
ମାରିଛି ଚାଲିଛ।
ପାଖରେ ପୁରା ଥିଲୁ।
ହୁଁ, ତମେ ଆସିକି ବାହାରି ତ ବସିଲେଣି। ମାମୁଁ ହେଇଛି, ଆଇମା ପାନ ଖଣ୍ଡେ କ'ଣ କରିବୁ, ଖାଇବୁ ନା?
ଏଟା ବା ଦେଇଥିଲେ ପୁରେଇ ବାବୁ, କହିଲେ ମାମୁଁର ବଂଶ ଖାଇବେ।
ଏଇଟା କି ଷ୍ଟାଇଲ?
ପାନ ଏଟା ଗୋଟେ ପାନ।
ମାମୁଁ ଆସିସାରିଲେଣି, ଆମେ ବିଲରେ ବୁଲୁଛୁ, ସେ ଆସିସାରିଲେଣି। ତାଙ୍କର କେକ୍ କାଟନ୍ତିନି?
କାଟନ୍ତି, ଏଥର କାଟିବେ।
କି?
ଏଟା ଭଲ ନୁହଁ କେକ୍ କାଟିବେ।
କେକ୍ ଗୁଡ଼ା ଭଲ ନୁହଁ।
ପଞ୍ଚାମୃତ ଅଛି ନେଇକି ତାକୁ।
କବାଡି କବାଡି ଖେଳିବୁ ନା? କବାଡି ଖେଳିବୁ ନା? ଏମିତି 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 ସାର୍। ଦେଖ, କ୍ୟାମେରାଟେ ମୋ ଫଟୋ ଦେଖାଉଛି ନା? ହାଇ ଗାଇଜ୍, ମୁଁ ହଉଛି ରାଧା। ହାଇ ଗାଇଜ୍, ମୁଁ ହଉଛି ରାନୀ। ହାଇ ଗାଇଜ୍, ଏଇଠି ବଡ଼ ବ୍ଲଗର ମୁଁ। ଚାଲନ୍ତୁ।
ତ ୟାଙ୍କର ତ କେକ୍ ଫେକ୍ କାଟିଏନି, କାହିଁକିନା ତାଙ୍କର କ'ଣ ମନା କରୁଛନ୍ତି, କାଟିଏନି ଏଥର। ମୁଁ ଭାବିଥିଲି କେକ୍ ଫେକ୍ କାଟିବେ ବୋଧେ। ତ ଚାଲ, ଖାଇ ପିଇ ଦେଇକି ବାହାରିବା।
କହିଲେ ନା, ତୁ ଆଣିବୁ ଏଇଟାରେ ପଳେଇଲୁ ଅଧାରୁ, ମୁଁ ତ ଅଷ୍ଟପୁରୀ ଯିବି ତ।
ଏ ବସ ବସ, ଝିଅ।
ମାରିଦବ ଏଇଥିରେ।
ବେ ଆସୁନୁ, ଖାଇବୁ, ଚାଲିଆ ବେ ଆ ଡୁଡୁ।
ପୁଅକୁ ଆଣିକି ଦେ।
ଗୋଟେ ନାଁ ବାଛି ଦେଇଛନ୍ତି, ଡୁଡୁ।
ଡୁଡୁ ଦେଇଛି, ଏଇ ତା ଦିଦି ଦେଇଛି ଡୁଡୁ।
ଆପଣ ଖାଆନ୍ତୁ।
ମୁଁ ଦେଇ ଦେଇ ଖାଇବି, ମୁଁ ମୋର କହିକି ଆଣିଥିଲି, ତାର ଆଣିଲି।
ତୁ ଗୋଟେ କାମ କର, ପତର ନେଇ ଚାଲ, ଗାଡ଼ିରେ ବସି ବସି ଖାଇକି ଯିବୁ।
ଛୁଆବେଳେ ତ ବହୁତ ବିଛୁଆ ଦେଇଥିଲେ।
କିଏ?
ପିଲାଟି କାଇଁ ସାଇଲେଣ୍ଟ ରହୁଛି?
ତାକୁ ଜ୍ୱର ପା।
ସେ କହୁନି ମତେ ଜ୍ୱର।
ଥଣ୍ଡା ଜ୍ୱର ପା ତାକୁ।
ଚାଲ ଖାଇଦେବା। ତ ବାହାରିଲେ ଭାଇ, ଏଠି ପ୍ରବଳ ଗରମ ଲାଗୁଛି, ମୋର ଝାଳ ଗମ ଗମ ହେଇ ଯାଉଛି, ନିଆଁ ହେଇଯାଉଛି ଦେହ ହାତ। ବାବୁ ଆମର ମ୍ୟାଚ୍ ଦେଖି ବସୁଛନ୍ତି। ଜ୍ୱର କମିଛି ନା? ହଁ, ତ ସିଏ ପୁରା ଆଜି ପୁରା ମୌନାବତୀ ହେଇଛି। ଭାଇ ତାର କ'ଣ ପଡ଼ ପଡ଼ କଲେଣି, ଗୀତ ବଜେଇବେ। ଯିବା ଆମେ। କେତେ ଦିନ ରହିବୁଲ? ହଁ।
ବୁଧବାର କହିଲା।
ହଉ, କୁଆଡ଼େ ଗଲା ଡୁଡୁ? ଡୁଡୁ କୁଆଡ଼େ ଗଲା? ହାଇ, ଝୁଲୁଛି। କେକ୍ କଟା ହେଲାନି?
କଟା ଯିବ ସକାଳେ।
ହଉ, ସକାଳୁ କାଟିବୁ ତୋର। ଆଉ ହଉ, ବାଏ ବାଏ।
କେକ୍ ଫ୍ୟାକ୍ଟ୍ରି ବା ବନ୍ଦ ହେଇଯାଇଛି।
କାଟିବେ ବୋଲି।
କହିଥିଲ କଣ ପାଇଁ?
ଆମେ ଯାଉଛୁ। ହଉ, ମୋ ସହିତ ଯାଉଛୁ। ନା, କାଲି ଦୌଡ଼ି ଟଣା ଅଛି ବୋଲି ସେଥିପାଇଁ ପଳେଇବାର ଅଛି। ମାନେ ଯେଉଁ ଚାଷ ହେଇନି ନା, ସେଠି ଦୌଡ଼ି ଟଣା ହେଉଛି, ଲୋକ ଆସୁନାହାନ୍ତି ନା, ଏଇଠି ନ ଟାଣିଲେ ଧାନ ହେବନି। ଏ ଯେଉଁ ଅଣ୍ଡିଆ ମାଇ ଚାଷ ହେଇନି ନା, ସେଇଟା ଦୌଡ଼ି ଟଣା ହେଉଛି। ହଉ, ଆଉ କେତେବେଳେ ଆସିବ। କୋଉଠୁ ଚାଲ। ମାଉସୀ କାଇଁ ଚାଲିଲେ? ସବୁ ବିଦା ହେଲେ। ହଁ। ବାହାରିବ।
ଭାଇ, ଆପଣ କ୍ୟାମେରା ଆଣିଥିଲେ ମୁଁ ଗୋଟେ ମୋ ଓନ୍ ଭଏସରେ ଗୋଟେ କରିଥାନ୍ତି ନା, ବେକାର କରିଦେଲେ।
ମୁଁ ଗୋଟେ ସୁତୁଲି ଆଣେ।
କିଲ ବାନ୍ଧିବା ପାଇଁ ନା?
ହଁ, ବାନ୍ଧିବା।
ଭିଡ଼ିଓ ହଉଛି।
ହଁ, ବିଦାୟ ରଜନୀ। ରହିବୁ ବୋଧେ 15 ଦିନ ନା କେତେ ଦିନ ରହିବୁ?
15 ଦିନ ତ ମାମୁଁ ରଖିଦେବ ନା।
ଆଉ କେତେ?
15 ଦିନ ହେଲାଣି ବା, ଆମ ଅଷ୍ଟ ପରି ଶୋଇଲାଣି।
7-8 ଦିନ ରହିବ।
ଯିବୁ।
ସେ ଖାଲି କାନ୍ଦୁଛି, ଏତେ କାନ୍ଦିଲେ ହବ ନା? କାନ୍ଦ।
ହଁ, ଆମେ ଯାଉଛୁ।
ଆସିକି ବୁଲିକି ଯିବୁ।
ହଁ, ଓଇ ଯିବ ନା? ଚାଲ ଚାଲ। ଆସିକି ଏଠି ପହଞ୍ଚିଗନୁ, ପୁଣି ଏଠୁ ବାହାରିମୁ ଘରକୁ।
ଘରକୁ ଆସୁନ, ଆସ।
ଚାଲ। ଏଇ ପା, ଏଇ ଚାବି ଅଛି, ଏଟା ନେଇଛି। ହେଣୁ ନେଇଗଲା, ଏଠୁ ଆଣିକି ଏଠି ଭାଗ କରୁଛି। କହି ତମର ବଡ଼, ଆମର ଛୋଟ। ଘରକୁ ଯାଇସ୍ ନା? ହଁ, ରହିସ୍। ଚାଲ ଚାଲ। ହଉ।
ଆଜି ବି ଏଟା ଛିଡ଼ିଗଲା।
ଦେଖି ଆନି, ଛିଡ଼ିନି ନା ବାହାରି ହେଇଛି ନା କ'ଣ ହେଇଛି?
ଏ ଛିଡ଼ି ଯାଇଛି ବଟମ।
ହଁ, ବଟମ ପାଲ।
ଛିଡ଼ି ଯାଇଛି। ଏଇଟା ଚିରିଗଲା ବୋଲି ସେଟା ବାହାରିଗଲା।
ହଁ।
କୋଉ ବାଟରେ ଖୁସି ମୋ ATM card.
ତୁ ଧରିକି ବସିଥିଲୁ ବା। ଲୋ, ଏଇଟା ହବ କେମିତି ଜାଣିଛୁ ନା?
ଆଉ ଯାଇକି ଫୁଟେଇ।
ହଁ, ଆଉ ଯାଇ ଫୁଟେଇକି ଏଇଟା ପଶେଇଦେବୁ, ନହେଲେ ପଶେଇ ଦେଇ ସାରିଲା ପରେ ଏଟାକୁ ଇଏ କରିଦେବୁ, ଫେଭିକ୍ୱିକ୍ ପକେଇ ଅଠା ମାରିଦେବୁ। ଏଠି ଯେଉଁ ଗରମ, ବିତି ବିତି ରହ ଲାଗୁଛି।
ପାଗଳ ଲାଗୁଛି। ଲୁଗାଟା ଆଗେ କାଢ଼େ। ମୁଁ ତ ସେ ଖରାର ଗରମରେ ପୁରୀ ଛାଙ୍କୁଥିଲି ଗରମ ଡ୍ରେସ୍ ପିନ୍ଧିକି।
ଆପଣ କାଲି ତ ଆପଣଙ୍କୁ କଣ ଖରା ଜଣା ପଡ଼ିବ?
ତ ଚାଲ, ଆମେ ବାହାରିନୁ ଏଠି।
ତମ ଝୁଲା, ତମର ସବୁ ଝୁଲା ହେଇଛି।
ହଁ, ଆଲୋକ କୁଆଡ଼େ ଗଲା? ସେ କୁଆଡ଼େ ପଳେଇଲାଣି।
ଯେ ରହୁନ।
ଧନି ଆସିକି ପହଞ୍ଚିଗନୁ ଘରେ। ବାଟରେ ଢୁଳେଇ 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 ଯାଉଛି। କହୁଛି ମୋ ଗାଣ୍ଡି ବଥା ହେଇଗଲାଣି।
ପୁଅ ଜାମା ଦେଖି ଦେଇକି ୟାର ମାମିନାର ଭଲ ହେଇଛି।
ଆଗୁଟାକେ ମାମିନା ଦେଇ।
ତ ଟିକେ ଟିକେ ଭଲ, ଆଉ ଟିକେ ଆଉ ଟିକେ ନାହିଁ। ବାପା କହୁଛି ଏତିକି ଭଲ, ମାମିନା ଭଲ ପିନ୍ଧିକି ବୁଲୁଥିଲା।
ଓ ଚାଲ, ବାପା କୁଆଡ଼େ ଯାଇଛି? ଚାଲ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଏକ ନୂଆ ବ୍ଲଗ୍ରେ। ତ ବାଏ, ଜୟ ଜଗନ୍ନାଥ।